ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି ବଜରଙ୍ଗବାଲିଙ୍କର ଏକ ପ୍ରଭାବଶାଳୀ ତଥା ଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ, ଯାହାକି କୁହାଯାଏ ସ୍ୱୟଂ ହନୁମାନଜୀ ମହାରାଜଙ୍କର ଏହା ମୁଖ ନିଃସୃତ ମନ୍ତ୍ର। ଏହି ମନ୍ତ୍ରକୁ ଆପଣ କେବଳ ଚିନ୍ତା ଥରେ କରିଦେଲେ ଆପଣଙ୍କ ପାଖରେ ସ୍ୱୟଂ ହନୁମାନଜୀ ଉପସ୍ଥିତ ହୋଇ ଯାଆନ୍ତି। ବହୁ ବଡ଼ ବଡ଼ ସଙ୍କଟ, ବହୁ ବଡ଼ ବଡ଼ ବିପଦରୁ ଆପଣଙ୍କୁ ରକ୍ଷା କରିଥାନ୍ତି ଏବଂ 7.5 ବର୍ଷ ଶନି ଦଶା, ରାହୁକେତୁଙ୍କର ଭୟଙ୍କର ଗ୍ରହରିଷ୍ଟ, କାଳସର୍ପ ଦୋଷ କିଛି ବି ଅନିଷ୍ଟ କରିପାରିନଥାନ୍ତି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ କ'ଣ ପାଇଁ ସବୁଠାରୁ ପ୍ରଭାବଶାଳୀ କୁହାଯାଇଥାଏ? ଏହା ହେଉଛି ପଞ୍ଚଶକ୍ତି ମନ୍ତ୍ର। ଏହି ମନ୍ତ୍ର ପଞ୍ଚମୁଖୀ ହନୁମାନ ମନ୍ତ୍ର। ଶାସ୍ତ୍ର ଅନୁସାରେ ଏହି ମନ୍ତ୍ରକୁ ସବୁଠାରୁ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ମନ୍ତ୍ର କୁହାଯାଇଥାଏ। କଳିଯୁଗରେ ହନୁମାନଜୀଙ୍କର ପ୍ରତ୍ୟେକ ମନ୍ତ୍ର ଚମତ୍କାରୀ ଏବଂ ପ୍ରଭାବଶାଳୀ ମନ୍ତ୍ର। ଦର୍ଶକ ବନ୍ଧୁ, ସାତ ଚିରଞ୍ଜୀବୀଙ୍କ ମଧ୍ୟରେ ହନୁମାନ ମହାରାଜ ମଧ୍ୟ ଚିରଞ୍ଜୀବୀ। ଏହା ଏପରି ଏକ ଦେବତା ଯିଏ ସ୍ୱଶରୀରରେ ଆଜି ବି ଧରିତ୍ରୀ ବକ୍ଷରେ ବିଚରଣ କରୁଛନ୍ତି, କେବଳ ତାଙ୍କର ଭକ୍ତମାନଙ୍କର ସମସ୍ତ ପ୍ରକାର ବିପଦ, ସମସ୍ତ ପ୍ରକାର କଷ୍ଟ ଏବଂ ସଙ୍କଟରୁ ଉଦ୍ଧାର କରିବା ପାଇଁ। ଏ ପ୍ରକାର ବର ତାଙ୍କୁ ପ୍ରଭୁ ଶ୍ରୀରାମ ଏବଂ ମାତା ଲକ୍ଷ୍ମୀ ଠାକୁରାଣୀ ଦେଇଥିଲେ। ତେଣୁ ଆଜି ଯଦି କୌଣସି ଭକ୍ତ ଶ୍ରଦ୍ଧାପୂର୍ବକ ପ୍ରଭୁ ଶ୍ରୀରାମ ଏବଂ ହନୁମାନଜୀ ମହାରାଜଙ୍କର ନାମକୁ କେବଳ ସ୍ମରଣ କରନ୍ତି, ହନୁମାନଜୀ ମହାରାଜ ତାଙ୍କର ସମସ୍ତ ଦୁଃଖ ଏବଂ କଷ୍ଟକୁ ନିଶ୍ଚୟ ଖଣ୍ଡନ କରିଥାନ୍ତି। ଯେପରିକି କୁହାଯାଏ, ହନୁମାନଜୀଙ୍କର ସବୁ ମନ୍ତ୍ର ଚମତ୍କାର ମନ୍ତ୍ର ଏବଂ ବହୁ ପ୍ରଭାବଶାଳୀ ମନ୍ତ୍ର। କିନ୍ତୁ ଆଜି ଯେଉଁ ମନ୍ତ୍ର ବିଷୟରେ ଜାଣିବା, ଏହା ବିଶେଷ ଭାବରେ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ମନ୍ତ୍ର ଅଟେ। ଏହି ମନ୍ତ୍ରରେ ହନୁମାନଜୀଙ୍କର ପାଞ୍ଚ ପ୍ରକାର ବିଶେଷ ରୂପର ସ୍ତୁତି ଏକ ସାଙ୍ଗରେ କରାଯାଇଛି। ଏପରିକି ଯଦି କୌଣସି ଭକ୍ତ ଏହି ମନ୍ତ୍ରକୁ ଶୁଣି ବି ଦିଅନ୍ତି, ତେବେ ତାଙ୍କର ସମସ୍ତ ଦୁଃଖ କଷ୍ଟର ପରିସମାପ୍ତି ଘଟିଥାଏ। ହନୁମାନଜୀ ତାଙ୍କର ଭକ୍ତଙ୍କର ଡାକକୁ ବହୁତ ଶୀଘ୍ର ଶୁଣିଥାନ୍ତି। ହନୁମାନଜୀଙ୍କର ଭକ୍ତ କେବେ ହେଲେ ଦୁଃଖରେ ରହିନଥାନ୍ତି। ଯାହାଙ୍କର ହୃଦୟରେ ହନୁମାନଜୀ ବାସ କରିଥାନ୍ତି, ତାଙ୍କର ସବୁ ଦୁଃଖ କଷ୍ଟର ବିନାଶ ହୋଇଥାଏ। ତେବେ ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ ଏବଂ ଏହାର ଜପବିଧି ସମ୍ପର୍କରେ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରର ଜପବିଧି ବହୁତ ମହତ୍ତ୍ୱପୂର୍ଣ୍ଣ। ଆପଣ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ବିଧି ଅନୁସାରେ ଜପ କରନ୍ତୁ, ହେଲେ ଏ ମନ୍ତ୍ରର ସମ୍ପୂର୍ଣ୍ଣ ଫଳ ପାଇପାରିବେ। ଏହି ମନ୍ତ୍ରକୁ ପୂର୍ଣ୍ଣ ବିଧି ମୁତାବକ ଜପ କଲେ ମନ୍ତ୍ରର ପୂର୍ଣ୍ଣ ଫଳ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ଏହି ମନ୍ତ୍ରକୁ ଆପଣ ଯେକୌଣସି ମଙ୍ଗଳବାର ଦିନ ଜପ କରିବେ। ଏହି ମନ୍ତ୍ରର ଜପ ଶ୍ରେଷ୍ଠ ସମୟ ହେଉଛି ସୂର୍ଯ୍ୟୋଦୟ କିମ୍ବା ମଧ୍ୟରାତ୍ରିରେ ଜପ କରିବାର ଏକ ପ୍ରକୃଷ୍ଟ ସମୟ। ଏହି ଦୁଇ ସମୟରେ ଏହି ଧରିତ୍ରୀ ଉପରେ ଦିବ୍ୟ ଶକ୍ତି ବିଚରଣ କରୁଥାନ୍ତି। ମଙ୍ଗଳବାର ଦିନ ପ୍ରତ୍ୟୁଷରୁ ଉଠି ସ୍ନାନ ଆଦି କର୍ମ ସମାପନ ପରେ ନିଜର ଠାକୁରଙ୍କ ଘରେ ଯଥାରୀତି ପୂଜା କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ କବଚ ଧାରଣ କରନ୍ତୁ। କେବଳ ଏହି ମନ୍ତ୍ରକୁ 5 ଥର ଜପ କରନ୍ତୁ। ମନ୍ତ୍ରଟି ଏହି ପ୍ରକାର: ଓଁ ନମୋ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଓଁ ନମୋ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ପଞ୍ଚମୁଖୀ ହନୁମାନ କବଚ ଧାରଣ କରିବାରେ ଏହି ମନ୍ତ୍ରର ଶକ୍ତି 5 ଗୁଣା ବଢ଼ିଯାଇଥାଏ, ଯାହାର ପ୍ରଭାବରେ ଗୁଣି ଗାରେଡ଼ି, ଖରାପ ଦୃଷ୍ଟି, ଶତ୍ରୁ ଭୟ, ବଶୀକରଣ, ଗ୍ରହ ପୀଡ଼ା, ରୋଗ ବ୍ୟାଧି, ପରିବାରରେ ଅଶାନ୍ତି, ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନାନ୍ତର, ସବୁଥିରୁ ଆପଣ ତୁରନ୍ତ ମୁକ୍ତି ଦେଇଥାଏ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଜୟ ବଜରଙ୍ଗବାଲି। ରହୁଛି, ଧନ୍ୟବାଦ, ନମସ୍କାର।